କଟକରେ ତିଆରି ଚାଲିଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 10 ଫୁଟ ଉଚ୍ଚତାର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣା। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ।
ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ତାଙ୍କ ଜୀବନକାଳର 75 ବର୍ଷ ମଧ୍ୟରୁ 36 ବର୍ଷ କାରାଗାରରେ ବିତାଇଥିଲେ। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ସଂସ୍କୃତି ବିଭାଗ ତରଫରୁ ନିର୍ମାଣ ହେଉଛି 10 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଯାହାକି ପୂର୍ବ ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ହେବ। ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣା ଏହି ବ୍ରୋଞ୍ଜ ମୂର୍ତ୍ତି ନିର୍ମାଣ କରୁଛନ୍ତି। ବର୍ତ୍ତମାନ କେବଳ ମାଟିର ମଡେଲ ନିର୍ମାଣ କରାଯାଇଛି। ଆଗକୁ ଫାଇବର ମଡେଲରେ ଛାଞ୍ଚ କରାଯିବ ଏବଂ ଶେଷରେ ସମ୍ପୂର୍ଣ୍ଣ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ ହେବ। ଏଥିପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ସମ୍ପୂର୍ଣ୍ଣ ମୂର୍ତ୍ତି ନିର୍ମାଣ ପାଇଁ 2 ମାସ ସମୟ ଲାଗିବ। ଏହି ମୂର୍ତ୍ତି ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ସ୍ଥାପନ କରାଯିବ।
ସଂସ୍କୃତି ବିଭାଗର କାର୍ଯ୍ୟାଦେଶ ପତ୍ରରେ ତିଆରି ହେଉଛି। ତାଙ୍କର ଭିଏସ୍ଏସ୍ ନଗରରେ ନାଗିବ ବୋଲି ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ସିଏ ଫାଇନାଲ୍ ହେଇଛି, ଆମକୁ ଅର୍ଡ଼ର ଦିଆଯାଇଛି, ଆମେ ବର୍ତ୍ତମାନ ତିଆରି କରୁଛୁ। କ୍ଲେ ମଡ଼େଲ୍ ଚାଲିଛି, ତାର ଡମି ଏଠି ଥୁଆ ହେଇଛି, ହେଉଛି ଏଇଭଳିଆ ଦେଖା ହେଇକି ହେଉଛି, ବଡ଼ଟିଏ ହେଉଛି, 10 ଫୁଟ ହାଇଟ୍ର ହେଉଛି, ବ୍ରୋଞ୍ଚର ତିଆରି ହେବ, ସେଠି ଯାଇ ସ୍ଥାପିତ ହେବ।
ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 6 ଜଣ କାରିଗର ନିୟୋଜିତ ହୋଇଛନ୍ତି। ସବୁଆଡ଼େ ବୀର ସୁରେନ୍ଦ୍ର ସାଏଙ୍କ ଘୋଡ଼ାରେ ବସିଥିବା ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିବା ବେଳେ ଏଠାରେ ନିର୍ମାଣ ହେଉଥିବା ପ୍ରତିମୂର୍ତ୍ତି ଟିକିଏ ଭିନ୍ନ, କାରଣ ଏହି ପ୍ରତିମୂର୍ତ୍ତିରେ ବୀର ସୁରେନ୍ଦ୍ର ସାଏ ଦଣ୍ଡାୟମାନ ମୁଦ୍ରାରେ ରହିଛନ୍ତି।
ଏ ମାଟିର ମୂର୍ତ୍ତି ଯେଉଁ ହେଉଛି ବୀର ସୁରେନ୍ଦ୍ର ସାଏଙ୍କର, ଏଇଟା ମାଟିର ହେଇସାରିଲା ପରେ ପୁଣି ଫାଇବର ପ୍ଲସ୍ର ହେବ, ଫାଇବର ପରେ ପୁଣି ମହମ କାଷ୍ଟିଂ ହେବ, ମହମ ପରେ ବ୍ରୋଞ୍ଜର ମୂର୍ତ୍ତି ହେବ, ତାପରେ କାମଟା ସରିବ ଯାଇକିରି। ଆଉ
ବୀର ଠାଣିରେ ଅଛନ୍ତି, ସେ ଗୋଟେ ଗୋଟେ ଖଣ୍ଡା ଧରିଛନ୍ତି। ଆଉ ତାଙ୍କର ଯେଉଁ ଫଟୋ ଅଛି ମ୍ୟୁଜିୟମରେ ଆଉ ଡାକ ଟିକେଟରେ, ତାଙ୍କର ତ ଖାଲି ଦେହରେ ଚାଦର ପକେଇଥାନ୍ତି। ଇଏ ବି ସେଇଭଳିଆ ହେଉଛି, ଖାଲି ଦେହରେ ଚାଦର ପକେଇଥିବେ, ଖଣ୍ଡା ଧରିଛନ୍ତି, ଗୋଟେ ଗୋଡ଼ ଗୋଟେ ପଥର ଉପରେ ରଖିଛନ୍ତି, ବୀର ଠାଣିରେ ଛିଡ଼ା ହେଉଛନ୍ତି। ଆଉ ଯେହେତୁ ଏଇଟା ପ୍ରଥମ କରି ଛିଡ଼ା ମୂର୍ତ୍ତି ହେଉଛି ବୀର ସୁରେନ୍ଦ୍ର ସାଏଙ୍କର, ସେଥିପାଇଁ ଆମେ ଭାବି ଚିନ୍ତିକିନା କରୁଛୁ କେମିତି ଗୋଟେ ବୀରର ଠାଣି ଦେବା ପାଇଁ, ସେଇଭଳିଆ ହେଉଛି।
କଟକ ସହରରେ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ପ୍ରସ୍ତୁତି ଚାଲିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।